ସରକାରୀ ସ୍କୁଲରେ ପିଲା ନାହାନ୍ତି, ଇଂଲିଶ ମିଡିୟମ ମୁହାଁ, ଶିକ୍ଷକଙ୍କୁ ଟ୍ୟୁସନ କରିବା ମନା, ଅଧିକ ଦରମା ଦେବାକୁ ଦାବି। ହଁ ଆଜ୍ଞା, ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷାର ଉନ୍ନତି ପାଇଁ ବିଦ୍ୟାଳୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତଥାପି ସରକାରୀ ସ୍କୁଲ ଆସୁନାହାନ୍ତି ପିଲା, ଇଂଲିଶ ମିଡିୟମ ସ୍କୁଲ ଯାଉଛନ୍ତି। ଅଧିକ ପଇସା ହେଲେ ବି ପିଲାଙ୍କ ଭବିଷ୍ୟତ ପାଇଁ ପଠାଉଛନ୍ତି। କାରଣ କିଛି ଅର୍ଥ କମାଇବା ପାଇଁ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ଶିକ୍ଷାଦାନ ପ୍ରତି ଏତେଟା ଆଗ୍ରହ ଦେଖାଉନାହାନ୍ତି, ଘରୋଇ ଟ୍ୟୁସନ୍ କରୁଛନ୍ତି। ହେଲେ ଏବେ ସରକାରୀ ହାଇସ୍କୁଲ ଶିକ୍ଷକ ଘରୋଇ ଟ୍ୟୁସନ୍ କରିପାରିବେନି ବୋଲି ନିୟମ ଲାଗୁ ହୋଇଛି। ଆଉ ଏହାକୁ କିଛି ସ୍ୱାଗତ କରିଥିବା ବେଳେ ଆଉ କେହି କେହି ଏହି କଥାକୁ ନିନ୍ଦା କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆର୍ଥିକ ସମସ୍ୟା ରହୁଛି। ବିଭିନ୍ନ ବର୍ଗର ଶିକ୍ଷକ ରହୁଛନ୍ତି, କେନ୍ଦ୍ର ହାରରେ ବି ସେତିକି ଦରମା ପାଉନାହାନ୍ତି, ଯାହାଫଳରେ ସେମାନେ ଟ୍ୟୁସନ୍ କରୁଛନ୍ତି। ଯଦି ଏମାନଙ୍କୁ କେନ୍ଦ୍ରୀୟ ଶିକ୍ଷକଙ୍କ ପରି ଦରମା ଦିଆଯାଏ, ତାହେଲେ ଟ୍ୟୁସନ୍ ପ୍ରତି ସେତେଟା ଆଉ ଆଗ୍ରହୀ ହେବେନି। ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ବୁଝିପାରିବେ। ଆଉ ସେମାନଙ୍କୁ ବି ପ୍ରଶିକ୍ଷଣ ଦେବା ଜରୁରୀ।
ତେମେ କିଏ? ଏ ଫାଲତୁ ଡିସିସନ ନେବା ଉଚିତ ନୁହଁ। ଯାହାର ସୁବିଧା ଅଛି, ତା ପିଲାକୁ ସେ କୋଚିଂ ଦଉଛି। ତମେ ତ ସ୍କୁଲ ମାନଙ୍କରେ ପିଲା ନାହାନ୍ତି, ସବୁ ଇଂଲିଶ ମିଡିୟମ, ସବୁ ଅପ୍ ଟୁ ଡେଟ୍ ଇଂଲିଶ ମିଡିୟମରେ ସବୁ ପାଠ ପଢୁଛନ୍ତି। ଆଉ ତମେ ଏଗୁଡ଼ା ବଡ଼ ବଡ଼ କଥା କାହିଁ କହୁଛ?
ସରକାରୀ ଶିକ୍ଷକ ଦାବି କରିଛନ୍ତି ତାଙ୍କୁ କେନ୍ଦ୍ର ସରକାର ହିସାବରେ ତାଙ୍କୁ ଦରମା
ଦବା ଉଚିତ। କେନ୍ଦ୍ର ସରକାର ଏଇ ରାଜ୍ୟରେ ପାଠ ପଢୁଛନ୍ତି, ନେବେ ଗୋଟେ ପ୍ରକାର ସାଲେରୀ, ଇଏ କାହିଁ ଗୋଟେ ପ୍ରକାର ସାଲେରୀ ନେବେ? ସମାନ କରିଦିଅ। ସେମାନେ ଟ୍ରେଣ୍ଡ, ଏମାନେ ଟ୍ରେଣ୍ଡ, ଭଲ ହବ, ପାଠ ପଢା ଭଲ ହବ, ଉଚ୍ଚ କୋଟିର ହବ, ତାହେଲେ ଭଲ ହବ।
ମୁଁ ରମେଶ ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଖଇରାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେ ସମ୍ପର୍କରେ ମୁଁ ଏତିକି କହିବି ଯେ ଶିକ୍ଷକମାନେ, ସରକାରୀ ଶିକ୍ଷକମାନେ, ସରକାରଙ୍କର ଏ ପଦକ୍ଷେପ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଶିକ୍ଷକମାନଙ୍କର ମଧ୍ୟ କିଛି ଆର୍ଥିକ ଅସୁବିଧା ସବୁ ଅଛି, ଯେଉଁମାନେ ସମାନ ହାରରେ, କେନ୍ଦ୍ରୀୟ ହାରରେ ସେମାନେ କ'ଣ ପାଉନାହାନ୍ତି, ଦରମା ପାଉନାହାନ୍ତି। ତେଣୁ ସବୁ ଶିକ୍ଷକ ବର୍ଗଙ୍କୁ ଗୋଟେ ସିଙ୍ଗଲ ଫାଇଲରେ ରଖିବା ଉଚିତ। ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ଅଛନ୍ତି ସବୁ, ଯେଉଁମାନେ ତାଙ୍କ ଭିତରେ ଗୋଟେ ଭେରିଏସନ୍ ସବୁ ଅଛି। ତା ସହିତ ଶିକ୍ଷଣ ପ୍ରକ୍ରିୟାଟାକୁ ସେମାନଙ୍କୁ ମଧ୍ୟ ଟ୍ରେନିଂ ଦେବା ମଧ୍ୟ ଆବଶ୍ୟକତା ରହୁଛି ଏବଂ ସେମାନେ ଯାହାଫଳରେ ସେମାନେ ଶ୍ରେଣୀଗୃହରେ ସଫଳ ଶିକ୍ଷକ ଭାବରେ ନିଜକୁ ପ୍ରତିପାଦନ କରିପାରିବେ।
ତେବେ ସରକାରୀ ସ୍କୁଲରେ ଠିକ୍ ଭାବରେ ପାଠପଢ଼ା ନହେଲେ ଶ୍ରମିକ ଶ୍ରେଣୀର ପିଲାମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି। ସେମାନଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି ବୋଲି ବାରମ୍ବାର ଅଭିଯୋଗ ହୋଇ ଆସୁଛି। ଅଙ୍କୁଶ ଲଗାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଦୃଢ଼ ଦାବି ହେଉଥିଲା। ହେଲେ ଏବେ ଏଥିରେ ଲାଗିଛି ବ୍ରେକ୍। ଯଦି ନ ମାନନ୍ତି, ତାହେଲେ ଟ୍ୟୁସନରେ ଲିପ୍ତ ଶିକ୍ଷକଙ୍କ ବିରୋଧରେ ଓସିଏସ୍ ସିସିଏସ୍ ରୁଲ୍ସ 1962 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଯାହାର ପଇସା ଅଛି, ସେ ତା ପିଲାକୁ ଟ୍ୟୁସନ୍ ଦେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। ଯଦି ସରକାରୀ ଶିକ୍ଷକଙ୍କ ଟ୍ୟୁସନ୍ ବନ୍ଦ ନ କରି କେମିତି ବିଦ୍ୟାଳୟରେ ଭଲ ପାଠପଢ଼ା ହେବ, ସେଥିପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କ'ଣ କରୁଛନ୍ତି ଶିକ୍ଷକମାନେ। ଯାଜପୁରରୁ ଅଗ୍ନିବେଶ, ଭୁବନେଶ୍ୱରରୁ ସୁରେଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।